ଦିନକୁ ଦିନ ଭୋଜିଭାତରେ ବଫେଇ ପ୍ଲେଟ୍ର ଚାହିଦା ବୃଦ୍ଧିକୁ ଦୃଷ୍ଟିରେ ରଖି ନିଜ ଘରେ ବଫେଇ ପ୍ଲେଟ୍ ପ୍ରସ୍ତୁତ କରିବା ଆରମ୍ଭ କରିଦେଇଥିଲେ ଛତ୍ରପୁର ବ୍ଲକ ଅନ୍ତର୍ଗତ ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତର ଆଗ୍ରହାରମ ଗ୍ରାମର ବି ପଦ୍ମାବତୀ। ଧୀରେ ଧୀରେ ନିଜେ ଘରେ ଫିନାଇଲ ପ୍ରସ୍ତୁତ ମଧ୍ୟ କରିବା ଆରମ୍ଭ କରିଛନ୍ତି ସେ। ଏହି କାର୍ଯ୍ୟ ପାଇଁ ପ୍ରାୟ 4 ବର୍ଷ ତଳେ ଆନ୍ଧ୍ର ବ୍ୟାଙ୍କରୁ 25 ଲକ୍ଷ ଟଙ୍କାର ଋଣ ଆଣି ସେ ନିଜେ ସ୍ୱାବଲମ୍ବୀ ହେବା ସହ ଗ୍ରାମର ପ୍ରାୟ 6 ଜଣ ମହିଳାଙ୍କୁ ମଧ୍ୟ ସେ ସ୍ୱାବଲମ୍ବୀ କରାଇ ପାରିଛନ୍ତି। ଆଟାକୁ ଆଣି ବିଭିନ୍ନ ଯନ୍ତ୍ରପାତି ମାଧ୍ୟମରେ ବଫେଇ ପ୍ଲେଟ୍ ପ୍ରସ୍ତୁତ କରି ଛତ୍ରପୁର, ଲକ୍ଷ୍ମୀପୁର, କନିସି ଓ ହଳଦିଆପଦର ଅଞ୍ଚଳର ବିଭିନ୍ନ ଦୋକାନୀମାନଙ୍କୁ ବିକ୍ରି କରି ସେ ନିଜେ ବେଶ୍ ରୋଜଗାରକ୍ଷମ ହୋଇପାରିଥିବା ସେ କହିଛନ୍ତି। 6 ଜଣ ମହିଳାଙ୍କୁ ମାସିକ ପାରିଶ୍ରମିକ ପ୍ରଦାନ କରିବା ସହିତ ସେ ମାସକୁ ପ୍ରାୟ 7000ରୁ ଅଧିକ ରୋଜଗାର କରିପାରୁଛନ୍ତି। ଦିନକୁ ପ୍ରାୟ 3000 ପ୍ଲେଟ୍ ପ୍ରସ୍ତୁତ କରି ଗୋଟାଏ ପ୍ଲେଟ୍କୁ 1 ଟଙ୍କା 85 ପଇସାରେ ବିକ୍ରି କରୁଛନ୍ତି ସେ। କରୋନା ମହାମାରୀ ସମୟରେ ସେ ବେଶ୍ କ୍ଷତି ସହିଥିବା ବେଳେ ପ୍ରାୟ 2,20,000 ଟଙ୍କାର ଆଟା ନଷ୍ଟ ହୋଇଥିବା ସେ କହିଛନ୍ତି।
ପରିଚୟ?
ମୋ ନାଁ ବି ପଦ୍ମାବତୀ।
ଆପଣ ଯୋଉ ପ୍ଲେଟ୍ ତିଆରି କରି ବିକୁଛନ୍ତି, କେତେ ବର୍ଷ ହେଲା ପ୍ଲେଟ୍ ବିକୁଛନ୍ତି?
ଆମେ ପ୍ଲେଟ୍ ବିକୁଛୁ 4 ବର୍ଷ ପରେ ହେଇଲାଣି।
କେମିତି ତିଆରି କରୁଛନ୍ତି ପ୍ଲେଟ୍?
ଆମେ ମେସିନରେ ତିଆରି କରୁଛୁ।
ମେସିନ୍ ଆଣି, ମେସିନ୍ କିଣିବା ପାଇଁ ପଇସା କୋଉଠୁ ଆଣିଲେ? କେମିତି କ୍ୟାରିୟର ଆରମ୍ଭ କଲେ?
ମୁଁ ଆଗେ କିଛି କରୁନଥିଲି, ବେକାରରେ ଘରେ ବସୁଥିଲି। ମୁଁ ଅଏଲ୍ଏମ୍ରେ ଗଲି, CRP ଭାବେ ସିଲେକ୍ସନ୍ ହେଲି। ତାପରେ ଆନ୍ଧ୍ରା ବ୍ୟାଙ୍କରେ ଲୋନ୍ କଲୁ ଆମେ, PMGP loan କରିକି 25 ଲକ୍ଷ ଟଙ୍କା ଲୋନ୍ ଦେଲେ। ଦେଲା ପରେ ଆମେ ଚାରିଟା ମେସିନ୍ ଆଣିଲୁ, ସେଥିରେ ବଫେ ପ୍ଲେଟ୍ ତିଆରି କଲୁ, ବିକ୍ରି କଲୁ।
ଆପଣ ସ୍ୱାବଲମ୍ବୀ ସହିତ କେତେ ଜଣ ମହିଳାଙ୍କୁ ଏଠି ସ୍ୱାବଲମ୍ବୀ କରୁଛନ୍ତି?
ଆମର 6 ଜଣ ମହିଳାଙ୍କୁ ଏଠି କାମ କରୁଛୁ।
ସେମାନଙ୍କୁ ଦରମା ଦେବା ସହିତ ଆପଣଙ୍କ ନିଜର ଖର୍ଚ୍ଚ, ଘର ପରିବାର ସବୁ କରିପାରୁଛନ୍ତି ଏଥିରେ?
ହଁ ସାର୍।
ଦିନକୁ କେତେ ପ୍ଲେଟ୍ ଆପଣ ସଂଗ୍ରହ କରୁଛନ୍ତି?
ଦିନକୁ ଆମେ 3000 ପ୍ଲେଟ୍ ବନାଉଛୁ ସାର୍।
କୋଉଠି ବିକୁଛନ୍ତି ପ୍ଲେଟ୍ ଗୁଡ଼ା?
ଆମେ ମାର୍କେଟ, ଛତରପୁର ମାର୍କେଟ, କନିସି, ହଳଦିଆପଦର, ତାପରେ ଲକ୍ଷ୍ମୀପୁର, ଏସବୁ ବିକୁଛୁ।
ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାଣଙ୍କ ରିପୋର୍ଟ, OB news.